ସେଇଟା ତାଙ୍କ କଥା, ମୋ କଥା କ'ଣ ସେଇଟା ମୁଁ କହୁଛି ଶୁଣ। ପୂର୍ଣ୍ଣିମା ଆଜିଠୁ ଏଇ ଘରେ ହିଁ ରହିବ। ହୁଏତ ସମୟ ସହିତ ମୁଁ ଅନେକ ଗୁଡ଼ିଏ କଥା ମାନି ନେଇପାରେ, କିନ୍ତୁ ୟା ପରେ ଯଦି କିଛି ଅଘଟଣ ହୁଏ ତାହେଲେ ମୋତେ ଆଉ ଦୋଷ ଦେବନି।
ନେଇ ତ ଆସିଲ, ଆଗକୁ କିଛି ଭାବିଛ?
ନାଇଁ, କିଛି ଭାବିନି। ଯେଉଁ ପରିସ୍ଥିତିରେ ମୁଁ ତାକୁ ନେଇକି ଆସିଲି ସେତେବେଳେ ଚିନ୍ତା କରିବାର ଭାବିବାର ସମୟ ନଥିଲା। ମୋତେ ଯାହା ଠିକ୍ ଲାଗିଲା ସେୟା କଲି। ତମେ ଖୁସି ତ?
ତମେ ଖୁସି ନୁହଁ?
ମୋ ଖୁସିରେ କାହାର କ'ଣ ଯାଏ ଆସେ?
ସେମିତି କୁହନି ରାଜନ। ଏମିତି ଗୋଟେ ପରିସ୍ଥିତିରେ ତମେ ଯେଉଁ ନିଷ୍ପତ୍ତି ନେଲ ଆଉ ନିଜେ ଯାଇ ସେ ପରିସ୍ଥିତିର ସାମ୍ନା କଲ, ସେଥିପାଇଁ ଆମେ ସମସ୍ତେ ତମକୁ ନେଇ ପ୍ରାଉଡ୍ ଫିଲ୍ କରୁଛୁ। ରାଜନ, ପ୍ରଥମେ ପ୍ରିୟା ସାଙ୍ଗରେ ଶ୍ଲୋକର ବାହାଘର ଫାଇନାଲ ହେଇଥିଲା, କିନ୍ତୁ ଶେଷରେ ପୂର୍ଣ୍ଣିମା ସାଙ୍ଗରେ ବାହାଘର ହେଲା। ଶ୍ଲୋକଙ୍କ ବାପା ସେଇ ବାବଦରେ ବିରୋଧ କରୁଛନ୍ତି ନା, ନା ଆଉ କିଛି କାରଣ ଅଛି?
ଆଉ କ'ଣ କାରଣ ଥିବ ସେଇଟା ମୁଁ ଜାଣିନି।
ନାଇଁ, ମୁଁ କ'ଣ କହୁଥିଲି କି ହୁଏତ ମୋ କଥା ଭୁଲ ବି ହେଇଥାଇପାରେ, କିନ୍ତୁ ମୋତେ ଲାଗୁଛି ଶ୍ଲୋକଙ୍କ ବାପା ଏମିତି କିଛି ଚାହୁଁଥିଲେ ଯେଉଁଟାକି ଶ୍ଲୋକ ପ୍ରିୟାକୁ ବାହା ହେଇଥିଲେ ସେ ପାଇଥାନ୍ତେ। ଯେହେତୁ ଶ୍ଲୋକ ପୂର୍ଣ୍ଣିମାକୁ ବାହା ହେଲେ ସିଏ ସେଟା ପାଇଲେନି, ନହେଲେ ପୂର୍ଣ୍ଣିମା ପରି ପିଲାକୁ ଘରୁ ଏମିତି ବାହାର କରିଦେବାର ମାନେ ହିଁ କିଛି ନାହିଁ।
ସମସ୍ତେ ତ ମୋ ଭଳି ନୁହନ୍ତି ରେଖା, କି ଅନ୍ୟମାନଙ୍କ ଖୁସି ପାଇଁ ନିଜ ଇଚ୍ଛା ଅନିଚ୍ଛାକୁ ପଛକୁ ଠେଲି ଦେଇ ହସି ହସି ସବୁ କଥାକୁ ମାନିନେବେ। ଗୋଟେ କଥା କହିବି, ଶ୍ଲୋକ ବାପାଙ୍କୁ ଏ ବାହାଘର ବିଷୟରେ କିଛି ନ ଜଣେଇ ବହୁତ ବଡ଼ ଭୁଲ କରିଛ ତମମାନେ। ଯଦି ସେ ଭାବୁଥାନ୍ତି କି ତାଙ୍କ ସହିତ ବିଶ୍ୱାସଘାତକତା ହେଇଛି ବୋଲି, ତାହେଲେ ସେ କିଛି ଭୁଲ ଭାବୁନାହାନ୍ତି। ଗୋଟେ କଥା କହି ଆଉ ଗୋଟେ କଥା କରିବା ଏଇଟା ତ ଠିକ୍ ନୁହେଁ ନା। ଆଉ ଏମିତି କଲେ ଏ ହିଁ ହେବ।
ଯାହା ହେଇଛି ଭଲ ହେଇଛି, ଅନ୍ୟ କିଛି ହେଇଥିଲେ ମୋ ଛୁଆ ସାରା ଜୀବନ କଷ୍ଟ ପାଇଥାନ୍ତେ। ଆଜି ନହେଲେ କାଲି ଶ୍ଲୋକଙ୍କ ବାପା ଜାଣିପାରିବେ ଯେ ସେ ଘରର ଲକ୍ଷ୍ମୀକୁ ଘରୁ ବାହାର କରିଦେଇଛନ୍ତି, ସୌଭାଗ୍ୟର ବାଟ ବନ୍ଦ କରିଦେଇଛନ୍ତି।
ସେଇଟା ତାଙ୍କ କଥା, ମୋ କଥା କ'ଣ ସେଇଟା ମୁଁ କହୁଛି ଶୁଣ। ପୂର୍ଣ୍ଣିମା ଆଜିଠୁ ଏଇ ଘରେ ହିଁ ରହିବ। ହୁଏତ ସମୟ ସହିତ ମୁଁ ଅନେକ ଗୁଡ଼ିଏ କଥା ମାନି ନେଇପାରେ, କିନ୍ତୁ ୟା ପରେ ଯଦି କିଛି ଅଘଟଣ ହୁଏ ତାହେଲେ ମୋତେ ଆଉ ଦୋଷ ଦେବନି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।